ନମସ୍କାର। ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ମୋର କିଛିଟା ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗଲା ସଣ୍ଡେରେ କିଛି କହିପାରିନଥିଲି। ମୁଁ ଧୀର ଧୀମା ସ୍ୱରରେ ହିଁ କହୁଛି, ଯେହେତୁ ମୋତେ ମନ ତ ପୁରା ଫାର୍ଷ୍ଟ କ୍ଲାସ୍, ମନ ଭଲ ଅଛି, ହେଲେ ଦେହ ଭଲ ନାହିଁ। ଦେହ ଭଲ ନାହିଁ, ତା ସହିତ ଘରେ ମୋର ବାପା ମାଆଙ୍କୁ ଦୁଇ ଜଣଙ୍କୁ ଜ୍ୱର, ଥଣ୍ଡା ଜ୍ୱର, କାଶ। ମା ଶୋଇଛନ୍ତି ଘରେ, ବାପା ଯାଇଛନ୍ତି ଚର୍ଚ୍ଚ, ମୁଁ ବି ଘରେ ଶୋଇଥିଲି, ପୁଣି ଏବେ ଉଠିଲି। ଉଠିକି ଆପଣମାନଙ୍କୁ ଆଗରେ ଦୁଇ ପଦ କ'ଣ କହିବି ବୋଲି ମନେ ଭାବି ଆରମ୍ଭ କରିଛି ଏ ଭିଡ଼ିଓ। ଏ ସପ୍ତାହର ସମୀକ୍ଷା କି ଗଲା ମାସର ସମୀକ୍ଷା, ସବୁଆଡ଼େ ତ ପ୍ରାୟ ବନ୍ୟା ବାତ୍ୟା। ଉତ୍ତର ଭାରତରେ ବନ୍ୟା ବାତ୍ୟା, ମହାରାଷ୍ଟ୍ରରେ ବନ୍ୟା ବାତ୍ୟା, ଗୁଡ଼ାଏ ଜାଗାରେ ଭୂସ୍ଖଳନ, ଅଳ୍ପ ବହୁତ। କେରଳରେ ଗୋଟେ ସେମିତି ହେଇଛି ଭୂସ୍ଖଳନ, 2-4 ଜଣ ମରିଯାଇଛନ୍ତି। ଉତ୍ତର ଭାରତରେ ହିମାଚଳରେ, ଉତ୍ତରାଖଣ୍ଡରେ କୁଆଡ଼େ କୁଆଡ଼େ ସବୁ ଭୂସ୍ଖଳନ, ବନ୍ୟା ବାତ୍ୟା ସ୍ଥିତି ପୁରା ଉତ୍ତର ଭାରତରେ। ଏପଟ କନ୍ଧମାଳ, ବଲାଙ୍ଗୀର କେଉଁ କେଉଁ ଜାଗାରେ ମଧ୍ୟ ଟିକେ ବନ୍ୟା ବାତ୍ୟା ସ୍ଥିତି। ଏମିତିରେ ଛତିଶଗଡ଼ ସହିତ ମହାନଦୀ ପାଣିର, ମହାନଦୀର ପାଣି ବ୍ୟବସ୍ଥା, ସେ ହୀରାକୁଦ ବନ୍ଧର ପାଣି ଷ୍ଟୋରେଜକୁ ନେଇକି ବନ୍ୟା ପାଣି ଆସିବା, ନିଷ୍କାସନ କରିବା ଇତ୍ୟାଦି ସମସ୍ୟାକୁ ନେଇକରି ବୈଠକ ହେଇଥିଲା ଇତ୍ୟାଦି ଖବର ତ ଚାଲିଛି। ତା ସହିତ ତାଜା ଖବର ତ ବହୁତ କିଛି ଅଛି, ଆପଣ ନ୍ୟୁଜ୍ ଦେଖୁଛନ୍ତି। ୟା ସହିତ ଖବର ସେମିତି କିଛି ଖାସ୍ ନାହିଁ, ସେମିତି ଆଖି ଦୃଶିଆ ଖବର ବି କିଛି ନାହିଁ। କିନ୍ତୁ ଖୁସିର କଥା ହେଉଛି, ଖବର ନାହିଁ ବୋଲି ମୁଁ ନ୍ୟୁଜ୍ କରୁନି ବୋଲି ଭାବନ୍ତୁନି, ମୁଁ କହୁନି ଭିଡ଼ିଓ ପକାଉନି ବୋଲି ଭାବନ୍ତୁନି, ବରଂ ମୁଁ ଖୁସି। ଗଲା ସପ୍ତାହେ 2 ସପ୍ତାହ ଭିତରେ ସେମିତି କିଛି ଘଟଣା ଦୁର୍ଘଟଣା ବହୁତ କିଛି ବଡ଼ ବିଭୀଷିକା ଘଟି ନାହିଁ ପୃଥିବୀରେ, କି ପୃଥିବୀ ସାରା ହୁଅନ୍ତୁ କି ଭାରତରେ ହଉ, ସେମିତି କିଛି ବଡ଼ ଦୁର୍ବିପାକ ଦୁର୍ଯୋଗ କିଛି ଘଟିନି। ଛୋଟ ମୋଟ ବନ୍ୟା ବାତ୍ୟା, କିଛି ଲୋକ ହନ୍ତସନ୍ତ ହେଇଛନ୍ତି, କିଛି ଲୋକ ମୃତାହତ ହେଇଛନ୍ତି, କିଛି ଲୋକ ବନ୍ୟାରେ ଭାସି ହେଇଛନ୍ତି, କି କିଛି ଲୋକ ଘର ଦ୍ୱାର ଭାଙ୍ଗି, କିଛି ଭୂସ୍ଖଳନ ଘର ଦ୍ୱାର ଭାଙ୍ଗି, ଏଇସବୁ ଛୋଟ ମୋଟ ଜିନିଷ। ଇଏ 15 20 ବର୍ଷ 30 ବର୍ଷ ତଳ ଦେଖିଗଲେ ବନ୍ୟା ବାତ୍ୟା ଯେଉଁଭଳିଆ ହେଉଥିଲା, ଘର ଦ୍ୱାର ଯେଉଁଭଳିଆ ଭାସୁଥିଲା, ଲୋକ ଯେଉଁଭଳିଆ ମରୁଥିଲେ, ସେ ତା ତୁଳନାରେ ଏଇଟା କିଛି ନୁହଁ। ଆଉ ଘଟଣା ଦୁର୍ଘଟଣା ବି ସେମିତି କିଛି ନାହିଁ। ଏଇ ଯେମିତି ଘର ପୋଡ଼ି କି ଜଙ୍ଗଲ ପୋଡ଼ି, ହଁ ଆଜିକାଲି ଖବର ଦେଉଥିଲେ ଜଙ୍ଗଲ ପୋଡ଼ି ସ୍ପେନରେ ନା ଫ୍ରାନ୍ସ ନା ସ୍ପେନରେ କେଉଁଠି ଗୋଟେ ଦେଖୁଥିଲି ଖବରକାଗଜରେ, ଜଙ୍ଗଲ ପୋଡ଼ି, ସେଥିରେ ପୁଣି କିଛି ଲୋକ ମୃତାହତ ମରିଛନ୍ତି। ଆଉ ଜଙ୍ଗଲରେ ନିଆଁ ଲାଗିଛି। ସେମିତି କିଛି ଘଟଣା, ବିଶେଷ କିଛି ଘଟଣା ଘଟିନି, ଦୁର୍ଘଟଣା କିଛି ନାହିଁ। ମୁଁ ଖୁସି। ସେ କଥା ତ ମୁଁ ଗଲା ଭିଡ଼ିଓ ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ଆପଣମାନଙ୍କ ସହିତ କହୁଥିଲି ଯେ କିଛି ଦିନ ଖୁସିରେ ରହିବା, ଶାନ୍ତିରେ ରହିବା, କାହିଁକି ଘଟଣା ଦୁର୍ଘଟଣା ପିଛାରେ ଦୌଡ଼ିବା। କିଏ ମରନ୍ତୁ ଏ କଥା ମୁଁ ଚାହେଁନି, କିନ୍ତୁ ଲୋକ ବୁଝୁଛନ୍ତି, ସମଗ୍ର ପୃଥିବୀବାସୀ ଏ କଥା ହୃଦୟଙ୍ଗମ କରୁଛନ୍ତି, ଏଇଟା ମୋତେ ବଡ଼ ଖୁସିର କଥା। କୌଣସି ପ୍ରକାର ଘଟଣା ଦୁର୍ଘଟଣା ଗଲା, ମୁଁ ସବୁଦିନ ମୁଁ ପେପର ପଢ଼େ, ସକାଳୁ ନହେଲେ ସନ୍ଧ୍ୟାରେ ଯେତେବେଳେ ସମୟ ବାହାର କରି ଟିକେ ପଢ଼େ। ସେମିତି କିଛି ବିଜି ସେଡ୍ୟୁଲ୍ ମୁଁ ରହେନି, କିନ୍ତୁ ମୋର ଦିନଚର୍ଯ୍ୟା ହିଁ ଗୋଟେ ସବୁଠାରୁ ବିଜି ସେଡ୍ୟୁଲ୍, ବୁଝିଲେ କି? ମୋର ଦିନଚର୍ଯ୍ୟା ହିଁ ଗୋଟେ ବଡ଼ ବିଜି ସେଡ୍ୟୁଲ୍। ଆଉ ମୁଁ ପେପର ପଢ଼ିବାକୁ ଟାଇମ୍ ପାଇଲେ ବଡ଼ କଥା, ବୁଝିଲେ। ମୁଁ ଖାଇଦିଏ, ଚାଲିବାକୁ ପଳେଇଯାଏ, ଏ ପ୍ରକାର ମୋର ଅବସ୍ଥା। ମୁଁ ନିଜ ଡେଲି ରୁଟିନ୍ଟା ଗୋଟେ ସବୁଠୁ ବଡ଼ ବିଜି ସେଡ୍ୟୁଲ୍। ତାଠୁ ବଡ଼ କଥା କ'ଣ କହିବେ, ଆପଣମାନେ ବୁଝି ସାରିବେଣି କଥା, ମୁଁ ମଜାରେ କହୁଛି ସେ କଥା। ଏମିତି ମନ ତ ପୁରା ଫାର୍ଷ୍ଟ କ୍ଲାସ୍, ମୁଁ ହସିକି ରହୁଛି, ଦେହ ମୋର ଭଲ ନାହିଁ, ମାଆଙ୍କର ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର। ସେମିତିରେ ମୋ ବି ମନ ଭଲ, ଦେହ ଭଲ ନାହିଁ, ଦୁର୍ବଳ ଲାଗୁଛି। ଏମିତିରେ ଗାଧା ପାଧା ହେଉଛି, ଥଣ୍ଡା ମୌସମ ପାଗ ବଦଳିବାକୁ ଅତି ସତର୍କତା ସହିତ ଚାଲିବାକୁ ପଡ଼ୁଛି। ଥଣ୍ଡା ଜ୍ୱର କ'ଣ ଯଦି ହେଇଗଲା, ସେ ଔଷଧ କହିଲି ଗୋଟେ ଛୋଟିଆ ଜ୍ୱର ବି ହେଇଯିବ, ଆଉ ଭଲ ଟାଉନ୍ ମାନଙ୍କରେ ଛୋଟିଆ ଥଣ୍ଡା ଜ୍ୱର 10,000 ସରିଯିବ ଭଲ ହେବାକୁ। ଏମିତି ସବୁ ଅତି ସତର୍କତା ସହିତ ଚାଲିବାକୁ ପଡ଼ୁଛି। ତେଣୁ ବେକ କାଟୁଛି ମୋବାଇଲ ଦେଖି ଦେଖିକି, ଏ ପେପର ଘାଣ୍ଟି ଘାଣ୍ଟିକି, ବିଭିନ୍ନ ପ୍ରକାର ଭିଡ଼ିଓ ଫେସବୁକ୍ରୁ କଲେକ୍ସନ୍ କରିବାକୁ ପଡ଼େ, ଡାଟା ଦେଖିବାକୁ ପଡ଼େ। ଗୁଡ଼ାଏ ଭିଡ଼ିଓ ଦେଖିଲେ ତ କ'ଣ ସ୍କ୍ରୋଲ୍ କଲେ ତ ଗୋଟେ ଜିନିଷ ହୁଏ। ସେ ମୋବାଇଲ ଦେଖିବାରେ ବେକ କାଟୁଛି, ମୋର ଆଖି ରୋଗ ଆରମ୍ଭ ହେଇଗଲାଣି, ଆଖି ମୋତେ ଗୋଟେ କେମିତି କେମିତି ଲାଗୁଛି। ତେଣୁ ମୁଁ ଆଉ ବେଶୀ ସମୟ ମୋବାଇଲ ଦେଖିବାକୁ ପସନ୍ଦ କରୁନାହିଁ। ଖାଲି ପେପର ଗୋଟେ ନା ନୀତି ନୈତିକତା ଦୃଷ୍ଟି ବା ନୀତି ମୋର କାମ ଦାୟିତ୍ୱ ଦୃଷ୍ଟିରୁ ପେପର ଟିକେ ଆଡ଼େଇ ଦିଏ ମୋବାଇଲରେ। ଆଉ ମୁଁ ବେଶୀ ସ୍କ୍ରୋଲ୍ ବି 3 4 6 ଦିନ ହେଲା ମୁଁ ଆଉ ପେପର ଭିଡ଼ିଓ ବି ବେଶୀ ଦେଖୁନି, ଫେସବୁକ୍ ବେଶୀ ଚଲଉନି, ମୋର ଆଖି କେମିତି କେମିତି ଲାଗୁଛି। ଏମିତିରେ କିଛି ଖବର ନାହିଁ କହିକି ଆପଣ ଖୁସି ହେବା ଦରକାର, ଖବର ନାହିଁ କହିକି ଦୁଃଖୀ ନାହିଁ। କାହିଁକିନା ଖବର ନାହିଁ, ନ୍ୟୁଜ୍ ଚ୍ୟାନେଲ୍ ତ ଖବର ଦରକାର। ଯାହା ଛୋଟ ମୋଟ ଯେକୌଣସି ଜିନିଷ ଆଜିକାଲି ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ କି ସବୁ ଯାହା ଛୋଟ ମୋଟ ଯାହା ଛୋଟକୁ ତିଳକୁ ତାଳ କରି ଦେଖେଇବେ, ସେ ତାଙ୍କ ବୁଦ୍ଧି। ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଚାଲିବ କେମିତି, ସଂସ୍ଥା ଚାଲିବ କେମିତି, ବଞ୍ଚିବ କେମିତି? ମୁଁ ତା ବୋଲି ନ୍ୟୁଜ୍ ଚ୍ୟାନେଲ୍ ଚ୍ୟାନେଲ୍ ସାପ୍ତାହିକ ସମୀକ୍ଷା କି ମାସିକ ସମୀକ୍ଷା ସେଥିପାଇଁ କରୁନି। ମୁଁ କେମିତି ଶାନ୍ତି ଆସିବ ପୃଥିବୀରେ, ଦୁନିଆରେ ଶାନ୍ତି ଆସିବ, ଉତ୍ତରୋତ୍ତର ଉନ୍ନତି ହେବ, ଲୋକେ ଶିକ୍ଷିତ ହେବେ, ଲୋକେ ସଚେତନ ହେବେ, ଆଧ୍ୟାତ୍ମିକ ଜୀବନରେ ଲୋକମାନେ ଖୁସି ପାଇବେ, ଆଧ୍ୟାତ୍ମିକ ଜୀବନକୁ ଅନୁସରଣ କରିବେ। ଏ ଏକଛତ୍ରବାଦ ଶାସନ କିମ୍ବା ଏ ଉପଭୋକ୍ତାବାଦ ଜୀବନ ବା ଉପଭୋକ୍ତାବାଦ ସମୟରେ ଲୋକ କେମିତି ନିଜକୁ ସଜାଡ଼ିବେ, ନିଜକୁ ସଚେତନ କରିବେ, ନିଜକୁ ଏ ମନ୍ଦ ଅଭିଳାଷ, ମନ୍ଦ ଦୁନିଆ, ମନ୍ଦ ଅଭିପ୍ରାୟ, ବନ୍ୟା ଭଳି ଭାସୁଥିବା ଅଶ୍ଳୀଳତାରୁ ନିଜକୁ କେମିତି ବଞ୍ଚେଇକି ରଖିବେ। କାହିଁକିନା ମଣିଷ ଜୀବନ ଖାଲି ଆସିଛେ, ଜନ୍ମ ହେଇଛେ, ଭୋଗ କରିବା, ଖାଇବା, 6 8ଟା ଲାଫଡ଼ା କରିକି ବଞ୍ଚିକି ମରିଯିବା ସେୟା ନୁହଁ। ଆମେ ଗୋଟେ ଆତ୍ମା ନେଇକି ଆଇଛନ୍ତି, ଆତ୍ମା ନେଇକି ଯିବାକୁ ପଡ଼ିବ। ଶରୀର କିଛି ନୁହଁ, ଶରୀର ମାଟି, ମାଟିରେ ପୁଣି ମିଶିଯିବ। ତେଣୁ ନିଜର ଆତ୍ମାର ଜାଗ୍ରତ ନେବା, ନିଜର ଆତ୍ମିକ ଜୀବନ କେମିତି, ଆମର ଆଧ୍ୟାତ୍ମିକ ଜୀବନ କେମିତି ବଢ଼ିବ। ମୁଁ ପ୍ରବଚନ ଦେଉନି, ଆପଣ ମୋତେ ପ୍ରବଚନ ଦେଉଛି ବୋଲି ବୁଝନ୍ତୁନି, ଭୁଲ ବୁଝୁଛନ୍ତି ଆପଣ। ମୁଁ ପ୍ରବଚକ ନୁହଁ। ମୁଁ ଜୀବନ ସାରା 30-35 ବର୍ଷ ହେଇଗଲାଣି ମୋତେ ଆସିକି, ମୁଁ ଗୋଟାଏ ଜିନିଷରେ ହୁକ ଅନେଇକି ବସି ଜୀବନ କ'ଣ ବୁଝିବା ପାଇଁ ମୋତେ 30 ବର୍ଷ ବିତିଗଲା। ଆଉ ଜୀବନ ବୁଝିଲା ପରେ ଜୀବନ ବଞ୍ଚିବି ବୋଲା ବେଳକୁ ଅଧା ଜୀବନ ମୋର ସରିଯାଇଛି। ଜୀବନ କ'ଣ ବୁଝିବି, ଜୀବନ କ'ଣ ବଞ୍ଚିବି, ଏ ଦୁଇଟା ପ୍ରଶ୍ନର ବୁଝିବା ପାଇଁ ମୋତେ ଅଧା ଜୀବନ ସରିବାକୁ ବସିଛି, ସରିଗଲାଣି, ସରିବାକୁ ବସିଛି, ସରିଗଲାଣି। ମୁଁ ଯେତେବେଳେ ଜୀବନ ବଞ୍ଚିବାକୁ ଚାହୁଁଛି, ଜୀବନ ବୁଝି ସାରିଲା ପରେ ଜୀବନ କ'ଣ ଏଇଆ କି ଜୀବନ ବୁଝିକି ବଞ୍ଚିବା ପାଇଁ ଗଲାବେଳକୁ ମୋ ଅଧା ଜୀବନ ସରିଗଲାଣି। ଆଉ ମୋ ଶରୀର ଦୁର୍ବଳ ହେଇଗଲାଣି, ମୁଁ ଅଧା ବୁଢ଼ା ହେଇଗଲାଣି। ଏମିତି ଜୀବନ ବଞ୍ଚିବି କ'ଣ? ଏ ପ୍ରକାର ଆପଣ ଜୀବନକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଜୀବନ ବଞ୍ଚିବାକୁ ଚେଷ୍ଟା କରୁନାହାନ୍ତି। ଜୀବନ ବୁଝନ୍ତୁ, ଜୀବନ ବଞ୍ଚିବାକୁ ଚାହିଁଲେ, ଜୀବନ ବୁଝିଲେ ଜୀବନ ବଞ୍ଚିବାକୁ ଚାହିଁବେ। ଜୀବନ ଖାଲି ମାନେ ନୁହେଁ ପ୍ରାଚୁର୍ଯ୍ୟତା, ପାର୍ଥିବ ଧନ ସମ୍ପତ୍ତି, ଶିକ୍ଷାଗତ ଡିଗ୍ରୀ, ବଡ଼ ବଡ଼ ଚାକିରି, ବଡ଼ ବଡ଼ କୋଠା ବଙ୍ଗଳା। ଜୀବନ ଗୋଟେ ଦରକାର ଗୋଟେ ଥଣ୍ଡା ମସ୍ତିଷ୍କ, ଟିକେ ଶାନ୍ତି, ଟିକେ ପ୍ରେମ, ଟିକେ ଆନନ୍ଦ, ଟିକେ ଖୁସି, ଟିକେ ହସ, ଟିକେ ଲୁହ, ଟିକେ ମଜା, ଟିକେ ମସ୍ତି, ଟିକେ ଆଡ଼ଭେଞ୍ଚର, ଏସବୁ ସବୁ ଫେଣ୍ଟା ଫେଣ୍ଟି। ମୁଁ ସେଥିପାଇଁ ଫେସବୁକ୍ରେ କୋଟେସନ୍ ଲେଖୁଥିଲି, ଜୀବନ ଗୋଟେ ଭାଗ ମାପର ଜିନିଷ, ଆଉ କିଛି ନୁହେଁ। ଗୋଟେ ଭାଗ ମାପ, ଗୋଟେ ପାନୀୟ ଯେମିତି ଗୋଟେ ପାଣି ପିଉଛନ୍ତି, ସବୁ ଜିନିଷର ଭାଗ। ଲେମ୍ବୁ ସରବତ ମୁଁ ପ୍ରାୟ ଡେଲି କରି ପିଏ ମୋ ଆଖି ପାଇଁ, ଯେହେତୁ ଭିଟାମିନ୍ ସି ଲେମ୍ବୁରେ ବେଶୀ ମିଳେ। ଥଣ୍ଡା ହେଇଯାଇଛି, ଛିଙ୍କୁଛି ମଝିରେ ମଝିରେ, କିନ୍ତୁ ଲେମ୍ବୁ ସରବତ କରି ପିଏ ମୁଁ। ଲେମ୍ବୁ ଗଦେଇକି ଆଣିଛି ହାଟ। ଭାଗ ମାପ, ଚିନି କେତେ ରହିବ, ଲୁଣ କେତେ ରହିବ, ଲେମ୍ବୁ କେତେ ରହିବ, ପାଣିର ମାତ୍ରା, ପାଣିର କ୍ୱାଣ୍ଟିଟି କେତେ ରହିବ, ଗୋଟେ ଭାଗ ମାପ। ଜୀବନ ଗୋଟେ ଭାଗ ମାପ। ତେଣୁ ଜୀବନକୁ ବୁଝିବା ଆଉ ବଞ୍ଚିବା ଭିତରେ ଅଧା ସମୟ ବିତିଗଲାଣି। ମୁଁ ଜୀବନ କ'ଣ ବୁଝିବା, ସେଥିପାଇଁ ମୁଁ କେଉଁ ଚାକିରି ପାଇଁ ପାଠ ପଢ଼ୁନି ପିଲାବେଳୁ। ମୋର ଉଦ୍ଦେଶ୍ୟ ନୁହଁ ଚାକିରି କରିବା, ମୋର ଉଦ୍ଦେଶ୍ୟ ଜୀବନକୁ ବୁଝିବା ଆଉ ବଞ୍ଚିବା। ଜୀବନ ବଞ୍ଚିବା ମାନେ ଖାଲି ଗୋଟେ ମର୍ସିଡ଼ିଜ୍ କାରରେ ବସିକି ବୁଲିକି ଫୁଲମାଳ ଗୋଟେ ଗୋଟେ ପକେଇକି ବୁଲିବାର ଜୀବନ ନାହିଁ। ଜୀବନ ମୁଁ ଘରେ ବସିବି, ଶାନ୍ତିରେ ବଞ୍ଚିବି, ମୋ ପିଲା ମାଇକିନା, ମୋ ପିଲା ପରିବାର, ମୋ ପିଲା ବାପା ମା, ମୋ ଭାଇ ଭଉଣୀ, ସେଇଟା ହିଁ ଜୀବନ। ମୁଁ ମଲେ ସେଇମାନେ ହିଁ କାନ୍ଦିବେ, ଆଉ କିଏ କାନ୍ଦି ଆସିବନି। ଗାଁ ଲୋକ ଟିକେ ସୁସା ହେଇଯିବ, ଭଲ ଲୋକଟେ ଥିଲା, ସାଙ୍ଗସାଥି ଟିକେ ମନ ଦୁଃଖ କରି ଭଲ ଲୋକ ଥିଲା, କିନ୍ତୁ କାନ୍ଦିବେ କିଏ? ତେଣୁ ମୋ ପାଖରେ ଗୋଟେ ବହି ଅଛି, Who will cry when you die? କିଏ କାନ୍ଦିବ ଯେତେବେଳେ ଆପଣ ମରିଯିବେ? ଆପଣ ମରିଗଲେ କିଏ କାନ୍ଦିବେ? କେଉଁ କେଉଁ ଟିକେ ଆବାଜ ଉଚ୍ଚା ହେଇଗଲାଣି, ମୁଁ ଟିକେ ଧୀରେ ଧୀମାରେ କହିବାକୁ ଚାହୁଁଛି। ଆପଣ ମରିଗଲେ କିଏ କାନ୍ଦିବ? ସେଇଟା ହିଁ ଆପଣଙ୍କ ସଂସାର, ସେଇଟା ହିଁ, ସେଥିପାଇଁ ଆପଣ ବଞ୍ଚିବା ଦରକାର। ଯେଉଁମାନେ କାନ୍ଦିବେ, ଯେଉଁମାନେ ମନ ଦୁଃଖ କରିବେ, ସେଇମାନେ ଆପଣଙ୍କର ପ୍ରକୃତ ସଂସାର, ସେଇମାନେ ଆପଣଙ୍କର ପ୍ରକୃତ ଦୁନିଆ। ସେଇମାନଙ୍କ ପାଇଁ ବଞ୍ଚନ୍ତୁ, ସେଇମାନଙ୍କ ପାଇଁ ଜିଅନ୍ତୁ, ତେଣୁ ସେମାନେ ହୁଅନ୍ତୁ। ତେଣୁ ଗୋଟେ କଥା ଅଛି, କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ହେଇଯାଉ ପଛେ ଜହର, ମା ଖାଇବା ହିଁ ସବୁଠୁ ଶ୍ରେଷ୍ଠ। ହେଇଯାଉ ପଛେ ଶତ୍ରୁ, ଭାଇ ହିଁ ସବୁଠୁ ସାଥିରେ ରହିବା ଦରକାର, ଭାଇ ସାଥିରେ ରହିବା ଦରକାର। ତେଣିକି ସେ ଭାଇ ବିରୋଧୀ ହଉ, ମାରିଦଉ, ହାଣିଦଉ, କାଟିଦଉ, ଭାଇ ହିଁ ଭାଇର ସାଥ ଦେବ। ଆଉ ମା ହଉ ପଛେ ଯେତେ ଚଣ୍ଡାଳୁଣୀ ହଉ କି ଡାହାଣୀ ହଉ କି ପିତିଶୁଣି, ମା ହିଁ ଜହର ତା ଖାଇବାର ଜହର ଥିଲେ ବି ତା ମା ହିଁ ସବୁ, ମା ଖାଇବା ସବୁଠୁ ଶ୍ରେଷ୍ଠ ଖାଦ୍ୟ। ମା, ଭାଇ, ପରିବାର, ବାପା ମା, ଭାଇ ଭଉଣୀ, ଏଇମାନଙ୍କର ଆଶ୍ରା ତଳେ ଗୋଡ଼ ଧରି ଯଦି ଆପଣ ବଞ୍ଚୁଛନ୍ତି, ଆପଣ ଦୁନିଆରେ କାହାକୁ ଡରିବା ଦରକାର? ସେଇମାନେ ସଂସାର, ସେଇମାନେ ପରିବାର, ସେଇମାନେ ଦୁନିଆ। କାଲି କ'ଣ ଅସୁବିଧା, ତୁମେ ମରିଗଲେ ତୁମେ ସେଇମାନଙ୍କୁ ଟିକେ ବାଧିବ, ସେଇ ଭାଇ ଭଉଣୀ, ବାପା ମା ଏଇମାନଙ୍କୁ ବାଧିବ।
ମୋ ପାଟି ଶୁଖିଯାଉଛି, ମୁଁ ପାଣି ପିଇଦିଏ। ସେଇମାନେ କାନ୍ଦିବେ। ସମସ୍ତଙ୍କ ପାଇଁ ଦୁନିଆ, ଆମେ ତ ଆସିଛନ୍ତି ଦୁନିଆରେ କିଛି ଚେଞ୍ଜେସ୍ ଆଣିବା ଦରକାର, ଦୁନିଆରେ କିଛି ପରିବର୍ତ୍ତନ ଆସିବା ଦରକାର। ଏଇମାନଙ୍କର ହିଁ ଅସୁବିଧା ହେବ, ଏଇମାନେ ହିଁ ମନ ଦୁଃଖ କରିବେ ଯେ ମୋ ଭାଇଟା ଥିଲା, ମୋ ଭଉଣୀଟା ଥିଲା। ତେଣୁ ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ, ଏଇମାନେ ହିଁ ସଂସାର। ତାଙ୍କ ପାଇଁ ଜୀବନ ବଞ୍ଚ। ତମକୁ କ'ଣ ଅସୁବିଧା ହେଲେ ତାଙ୍କୁ ହିଁ ଫରକ ପଡ଼ିବ, ତାଙ୍କର କ'ଣ ଅସୁବିଧା ହେଲେ ତମକୁ ହିଁ, ତମେ ହିଁ ପ୍ରଭାବିତ। ସେଇମାନଙ୍କ ପାଇଁ ବଞ୍ଚିବା ଦରକାର, ସେଇମାନଙ୍କ ପାଇଁ ଯିବା ଦରକାର। ପରିବାର, ବାପା ମା, ଏ ଉପରେ ବହୁତ ଭିଡ଼ିଓରେ ମୁଁ କହିଛି ବି। ଆଉ ଆଜିର ଯେଉଁ ସମୟ, ଆଜିର ଯେଉଁ ସମାଜ, ଆଜିର ଯେଉଁ ସୋସାଇଟି, ଆଜିର ଯେଉଁ ଲାଇଫଷ୍ଟାଇଲ୍, ଆଜିର ଯେଉଁ ଜୀବନଶୈଳୀ, ଆଜିର ସବୁ ଜିନିଷ, ଏ ଆଧୁନିକତାବାଦ, ଆଧୁନିକବାଦ ସବୁର କେନ୍ଦ୍ରସ୍ଥଳ ହେଉଛି ପରିବାରକୁ କେମିତି ଛିନ୍ନ ଭିନ୍ନ କରିବା, ପରିବାରକୁ କେମିତି ଧ୍ୱଂସ କରିବା, ପରିବାରକୁ କେମିତି ନଷ୍ଟ କରିବା, ସ୍ୱାମୀ ସ୍ତ୍ରୀ ଭିତରେ କେମିତି କଳି ଜନ୍ମିବା, ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିବା, ବାହ୍ୟ ବିବାହ ବହିର୍ଭୂତ ପ୍ରେମ ସମ୍ପର୍କ ରଖିବା, ଜୀବନକୁ ଉପଭୋଗ କରିବା, ସେଇଟା ହିଁ ଦରକାର। ଆଜି ଯୁଗ ସେଇଆ ଚାହୁଁଛି। ଫ୍ୟାସନ ବାଜିରେ ବଞ୍ଚିବା, ପରିବାରରେ ଶାନ୍ତି ରହିବନି, ଧର୍ମର ପରିବେଶ ରହିବନି, ପୂଜା ପାଠ ପ୍ରାର୍ଥନାର ପରିବେଶ ରହିବନି, ଖାଲି ଖାଇବା ପିଇବା ପିନ୍ଧିବା, ଟିଭି ୱାଚ୍ ମୋବାଇଲ ମାତିକିରି। ମୁଁ ଏକଥା ବହୁତ ତର୍ଜମା କରିଛି ଆଉ ସେଟାକୁ ରିପିଟ୍ ବି କରୁନାହିଁ। ଏତିକି କହୁଛି ଯେ ଆମେ ଯେଉଁ ବାହ୍ୟ ଚାକଚକ୍ୟ, ପାରିବାରିକ ଜୀବନକୁ ଧ୍ୱଂସ କରିକିରି, ପରିବାର ପରିବେଶକୁ ଧ୍ୱଂସ କରିକିରି ଆମେ ଯେଉଁ ବାହ୍ୟ ପରିବେଶ, ବାହ୍ୟ ଜୀବନରେ ମାତିଛନ୍ତି, ସେଇଥିରେ ସବୁ ଧ୍ୱଂସ ହେଉଛି। ପରିବାରରେ ଶୃଙ୍ଖଳା ରହିବା ଦରକାର, ପରିବାର ଅନୁଶାସନ ରହିବା ଦରକାର। ପରିବାରଟା ହିଁ ଜୀବନ, ପରିବାରଟା ହିଁ ସବୁ ଦେଶ ସମାଜର ସବୁଠାରୁ ଏକକ ହେଉଛି ପରିବାର। ତେଣୁ ପରିବାରରେ ଶାନ୍ତି, ତେଣୁ କୁହାଯାଏ charity begins at home, charity begins at home. ପରିବାରରୁ ହିଁ ସବୁ ସୃଷ୍ଟି ହୁଏ। ପରିବାର, ଭଲ ପରିବାର, ଉତ୍ତମ ପରିବାର, ଉତ୍ତମ ପରିବେଶରୁ ହିଁ ଭଲ ଲୋକ ବାହାରନ୍ତି, ଭଲ ମଣିଷ ବାହାରନ୍ତି, ମହାମଣିଷ ବାହାରନ୍ତି, ବଡ଼ ଲୋକ ତିଆରି ହୁଅନ୍ତି। ପରିବାରଟାକୁ ସୁଧୁରିବା ଦରକାର, ପରିତ୍ୟାଗ କ'ଣ, ପରିବାର ସୁଦୃଢ଼ ହେବା ଦରକାର। ପରିବାରର ପିଲର ହେଉଛନ୍ତି ବାପା ମା। ସେମାନେ ଯେମିତି ବ୍ୟବହାର କରିବେ, ଯେମିତି ଜୀବନଶୈଳୀ, ସେମାନଙ୍କ ଚରିତ୍ର, ସେମାନଙ୍କ ଜୀବନଶୈଳୀ, ସେମାନଙ୍କ ଦିନଚର୍ଯ୍ୟା, ଏସବୁ ଜିନିଷ ତାଙ୍କ ପରିବାର, ତାଙ୍କ ପିଲା ଛୁଆ, ତାଙ୍କ ଟୋଟାଲ ତାଙ୍କ ସଂସାର ଉପରେ ପ୍ରଭାବ ପକାଇବ। ତାଙ୍କେ ସକାଳୁ କେତେବେଳେ ଉଠୁଛନ୍ତି, ରାତିରେ କେତେବେଳେ ଶୋଇବା ଯାଏ, ସବୁ ଜିନିଷ ଶୃଙ୍ଖଳା, ଅନୁଶାସନ, ତାଙ୍କ ଭିତରେ କେମିତି ଅଣ୍ଡରଷ୍ଟାଣ୍ଡିଂ ରହୁଛି, ସେଇ ଜିନିଷ ତ୍ୟାଗ, ପ୍ରେମ, ଆନନ୍ଦ, ଶାନ୍ତି, ଶ୍ରଦ୍ଧା, ପ୍ରେମ, ଭଲ ପାଇବା, ସବୁ ଜିନିଷର ଫେଣ୍ଟା ଫେଣ୍ଟି ହେଇକିରି ପ୍ରତିଟି ପରିବାର ଯଦି ଶାନ୍ତିରେ ରହିବ ବୋଲେ ଦୁନିଆ ସ୍ୱର୍ଗ। ଆଉ ବିଶେଷ କିଛି କଥା ନାହିଁ। ପ୍ରାୟ ପୃଥିବୀ ସାରା ଗୋଟେ ପ୍ରକାର ଶାନ୍ତିରେ ଚାଲିଛି। ଏଇ ଦିନେ ଦୁଇ ଦିନ ହେବ ଟିକେ ଖବର ଟିକେ ଗରମ ଅଛି। କ'ଣ ଯେ ଚ୍ୟାନେଲ୍ ଖବର ଗରମ ଅଛି। କି ଗରମ ଅଛି? ଏଇ ଛୋଟ ମୋଟ ଘଟଣା। ଏ ସେ କ'ଣ ଭିଏତନାମରେ କ'ଣ ତ ସେଇଟା କେଉଁ ଗୋଟେ ପରିବାର ଲୋକ ନା କ'ଣ ନା, ମୁଁ ତ ଏତେ ଆଉ ଦେଖିନି, ମୁଁ ଖାଲି ହେଡ଼ଲାଇନ୍ସ ଦେଖୁଥିଲି। ସେମାନେ ପାଣିରେ ବୁଡ଼ି ମରିଗଲେ 15 ଜଣ ନା କେତେ ଭିଏତନାମରେ, ଡଙ୍ଗା ବୁଡ଼ି ନା ବୋଟ୍ ବୁଡ଼ି, ଏମିତି ଗୋଟେ ଘଟଣା। ଜଙ୍ଗଲ ଗୋଟେ ନିଆଁ ଲାଗିଛି, ସ୍ପେନ୍ ନା ଫ୍ରାନ୍ସ ନା କୁଆଡ଼େ ଗୋଟେ, ସିଏ ଗୋଟେ କଥା। ଆଉ ଇରାନ ଆମେରିକା ଯୁଦ୍ଧ ତ ଚାଲିଛି, ଆଉ ସେ ବନ୍ଦ ହେଉଛି ଚାଲୁଛି, ବନ୍ଦ ହେଉଛି ଚାଲୁଛି। ଚଲେଇବା ପାଇଁ ତମେ ଦାୟୀ, ବନ୍ଦ କରିବା ପାଇଁ ମୁଁ ଦାୟୀ, ବୁଝିପାରୁଛନ୍ତି? ବନ୍ଦ ମୁଁ କରୁଛି, ଚଲଉଛ ତମେ। ମୁଁ ବନ୍ଦ କରିଦେଲେ ତମେ ଚଲେଇ ଦେଉଛ। ମୁଁ ତେଣୁ କହୁଥିଲି it's a live, ଏଇଟା ସ୍ୱର୍ଗ ସହିତ ପୃଥିବୀର ଲାଇଭ୍ ହେଇଯାଉଛି, ହେଭେନ୍ ଆଉ ହେଲ୍ ସହିତ ଲାଇଭ୍ ହେଇଗଲା ଭଳିଆ କଥା। ଲୋକ ପଟପାଟ ମରୁଛନ୍ତି। ତମେ ଚଲଉଛ, ମୁଁ ବନ୍ଦ କରୁଛି। ମୋ ପାଇଁ ବନ୍ଦ ହେଉଛି, ତମ ପାଇଁ ଚାଲୁଛି। କ'ଣ ପାଇଁ ତମେ ଚଲଉଛ ସେଇଟା ତମକୁ ଜଣା। ତମେ କାହିଁକି ଚଲଉଛ ଯୁଦ୍ଧକୁ, କାରଣ କ'ଣ, ତମ କ'ଣ ଭିତରୁ ଉଦ୍ଦେଶ୍ୟ ଅଛି ସେ ଯୁଦ୍ଧ ଚାଲୁଛି। ଏ ଦୁନିଆବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି କାହିଁକି ସେ ଯୁଦ୍ଧ ଚାଲୁଛି, ଦିନକୁ ଦିନ ତୀବ୍ର ହେଉଛି। ସେ କହୁଛନ୍ତି, ଆଜି କ'ଣ କହୁଥିଲା, 1000 ଡ୍ରୋନ୍ ରେଡ଼ି କରିଛି ମୁଁ, ଇରାନକୁ ଧ୍ୱଂସ କରିଛି। 1000 ଡ୍ରୋନ୍ ରେଡ଼ି କରିଛି, କ୍ଷେପଣାସ୍ତ୍ର ନା ଡ୍ରୋନ୍ ରେଡ଼ି କରିଛି 1000। ଟ୍ରମ୍ପ ସେଇଆ କହୁଛି। ବନ୍ଦ ମୋ ପାଇଁ ହେଉଛି, ଚାଲୁଛି ତମ। ଆଉ ସେ ବେପାର ବାଟ ଅର୍ଥନୀତି ଏତେ କଥା ମୁଁ କହିପାରିବିନି। ସେ ଗୋଟା କଥାକୁ 22 ଥର ଗାଇବା ମୁଁ କାଲା ଆଗରେ ମୂଳା ଚୋବେଇଲା ଭଳିଆ ନିଏ। କାହିଁକିନା ଗୋଟେ କଥାକୁ 2 ଥର ଗାଇଲେ ଲୋକ ଏଗୁଡ଼ା କିଛି କାମ ନାହିଁ ଆର, ଏଟା ଖାଲି କିଛି ଗପୁଛି ଖାଲି, ଆର କିଛି କାମ ନାହିଁ। ମୁଁ ମୋର ଏନର୍ଜି ସାରିକି ମୋ ତମାମ ଦିନ ପ୍ରତିଦିନର ନିର୍ଯାସ ବା ଭାବନାକୁ ଏକାଠା କରିକି ତମ ଆଗରେ ପେଶ କରିବି। ଆଉ।
ଆଉ ଲାଷ୍ଟକୁ ତୁମକୁ ଇଆଡ଼େ କିଛି କାମ ନାହିଁ। ମୁଁ କାହିଁ କହିଯାଉଛି? ମୋର ଯାଉଛି ଆଉ ମୋର କ'ଣ ଅଛି? ଯୁଦ୍ଧକୁ ଚାଲିବ, ମୁଁ ସ୍ୱାଗତ କରୁଛି। ଦେଶ ଧ୍ୱଂସ ମୁଁ ସ୍ୱାଗତ କରୁଛି, ସବୁ ସ୍ୱାଗତ କରୁଛି, ଚାଲୁ, କିଛି ଅସୁବିଧା। ଲୋକଙ୍କୁ ଶାନ୍ତି ଦରକାର ନାହିଁ, ଲୋକଙ୍କୁ ଶ୍ରଦ୍ଧା ଦରକାର ନାହିଁ, ଲୋକଙ୍କୁ ଖୁସି ଦରକାର ନାହିଁ। ଥରେ ଦେଖିବା ତାର ସ୍ୱାଦ ଚଖେଇବା, ତାର ମଜା ଚଖେଇବା, ଭାଇ ଚଖ। ଆଉ ଯଦି ଘୁଷୁରୀ ପ୍ରକୃତି ପଙ୍କ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଆମେ କାହିଁ ବାରମ୍ବାର ସେ କଥାକୁ କହିବା? ତମର ଯଦି ଇଚ୍ଛା ନାହିଁ, ଯୁଦ୍ଧ ଚାଲୁଛି ଚାଲୁ, ଅସୁବିଧା କ'ଣ ହେଲା? ସେ ଗୋଟେ କଥା କେତେ ଗାଇବା? ମୁଁ ସେ ଯୁଦ୍ଧ ପାଇଁ ବୋଲି ଫେସବୁକ୍ରେ ପ୍ରାୟ ଦେଢ଼ ମାସ, 2 ମାସ କି 2.5 ମାସ ଖଣ୍ଡେ ଗୁଡ଼ାଏ ପ୍ରକାର କବିତା, ଗୁଡ଼ାଏ କଥା, ଗୁଡ଼ାଏ କୋଟେସନକୁ ଧରିକି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। ଫେସବୁକ୍ରେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ତ ପ୍ରଚାର କରିଛି, ବୁଝେଇଛି ଲୋକଙ୍କୁ, ପ୍ରଚାର ବୁଝେଇଛି ଲୋକଙ୍କୁ ଜିନିଷ ଇୟା ଅଛି, କାହିଁ ସେମିତି ହେଉଛି। ଆଉ ଯଦି ଲୋକ ବୁଝି ବୁଝି ଅବୁଝା ହେବେ, ଅବୁଝା ରଜା ପାଳଚୁଟା ମନ୍ତ୍ରୀ ହେବେ, ଅସୁବିଧା କ'ଣ? ଅବୁଝା ରଜା ଆଉ ପାଳଚୁଟା ମନ୍ତ୍ରୀ ହେବ, ଆଉ ବିଜାର ହେଇକି କିଛି ଲାଭ ନାହିଁ। ବନ୍ଦ ମୋ ଦ୍ୱାରା ହେଉଛି, ଚାଲୁ ତମ ଦ୍ୱାରା ହେଉଛି। ତମେ ଜାଣିଛ କାହିଁକି ଚାଲୁଛି, କାହିଁକି ଚାଲୁଛି ତମେ ଜାଣିଛ। ତମ କଥା ତମେ ଦେଖ, ମୋ କଥା ମୁଁ ଦେଖୁଛି। ଆଉ ବେଶୀ ଚର୍ଚ୍ଚା କରି କିଛି ଲାଭ ନାହିଁ। ମୁଁ ଶାନ୍ତିରେ ଅଛି। ମୁଁ 8-10 ଦିନ, 15 ଦିନ, 8-10 ଦିନ ହେବ, ବେଶୀ ତ ନାହିଁ, 10-12 ଦିନ, ମୋଟାମୋଟି 15 ଦିନ କହିଦିଅ। ଗଲା 15 ଦିନ ଆଉ ଏଇ 10 ଦିନ, ଗଲା 10 ଦିନ ଆଉ 10 ଦିନ, 15-20 ଦିନ ହେବ। ଖବର ଭାରି ବଢ଼ିଆ ଆସୁଛି, କୌଣସି ପ୍ରକାର ଦୁର୍ଘଟଣା ନାହିଁ, କୌଣସି ପ୍ରକାର ଆକ୍ସିଡେଣ୍ଟ ନାହିଁ। ଖାଲି ବନ୍ୟା ବାତ୍ୟାରେ ଟିକେ ଲୋକ ଟିକେ ଭାସି ଭୁସା ଯାଇଛନ୍ତି। ଭୁବନେଶ୍ୱର ଗୋଟେ କାଣ୍ଡ ହେଇଥିଲା, କ'ଣ ସିଏ କିଏ ଗୋଟେ ଟ୍ରେନରେ ଭାସି ପଡ଼ିଲା, ତାର ଶବ ଖୋଜିବା ପାଇଁ ସେ ଲୋକ ସବୁ ଲାଗିଥାନ୍ତି ଦିନ ରାତି 2 ଦିନ 3 ଦିନ ଖଣ୍ଡେ ସେ ଟ୍ରେନରେ ପଶିଥାନ୍ତି। ସେମିତି ଗୋଟେ ଛୋଟିଆ ମୋଟିଆ। ଆଉ ମୁମ୍ବାଇ ତ ଉବୁଟୁବୁ ବନ୍ୟା ବାତ୍ୟା, ମହାରାଷ୍ଟ୍ର ସବୁ ବନ୍ୟା ବାତ୍ୟା, ଏ ହୀରାକୁଦ ପାଇଁ ଟେନସନ୍। ଇଆଡ଼େ ବି କୋରାପୁଟ କୁଆଡ଼େ କୁଆଡ଼େ ସବୁ ବନ୍ୟା ବାତ୍ୟା ଟିକେ ହେଲା ବର୍ଷା। ଆମର ଇଆଡ଼େ ଟିକେ ଭଲ ବର୍ଷା, ଚାଷବାସ ଟିକେ ଚାଲିଛି। ଆଜି ଭଲ ପବନ ହେଉଛି ଆମ ଗାଁରେ। ଗାଁ ତ ଆମ ଗାଁ ତ ବୋଇପଡ଼ା ବି ଆମ ଗାଁ। ଆଜି ଭଲ ପବନ ହେଉଛି, ଆଜି ଭଲ ପବନ ହେଉଛି। ସକାଳୁ ସକାଳୁ ଭଲ ପବନ ହେଉଛି ଆମ ଗାଁରେ। ହେଉଛି କଥା, ବିଶେଷ କିଛି କଥା ନାହିଁ, ଖୁସିର କଥା, ସବୁ ଠିକ୍ଠାକ୍ ଚାଲିଛି। ଖବର ବାର୍ତ୍ତା ଏତେ କିଛି ଟେନସନ୍ ନାହିଁ, ଟେନସନ୍ ସାରା ପୃଥିବୀ ସାରା ଖବର ତ ଖବରକାଗଜ ଆସୁଛି, ନ୍ୟୁଜ୍ ଚ୍ୟାନେଲରେ ବି ଆସୁଛି। ଆଉ ସବୁ ଖବରକାଗଜ ସାରା ପୃଥିବୀ ଭାରତର ତ ଖବରକାଗଜ ଆମେ ପଢ଼ି ହେବନି, ସବୁ ଷ୍ଟେଟ୍ର ଖବରକାଗଜ ପଢ଼ି ହେବନି। ମୁଁ 2 3ଟା ପେପର୍ ପଢ଼ିକି ଯାହା ବୁଝେ, ତଥାପି ଏବେ ସୁଦ୍ଧା ମୁଁ 2 4ଟା ପେପର୍ ପଢ଼ିନି। କାଲିର ଆଜିର ଧରିତ୍ରୀ ପଢ଼ିନି, କାଲିର ଆଜିର ସମାଜ ପଢ଼ିନି, ଖାଲି ସମ୍ବାଦଟା ଖାଲି ଟିକେ ଆଡ଼େଇ ଦେଇଛି। ଆଉ ବିଶେଷ କିଛି କଥା ନାହିଁ, ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ଚଲାନ୍ତୁ। କେତେବେଳେ ଚାଲିଯିବ ଜୀବନ, ସେ ହ୍ୟୁମାନ ସାଗର ଗୀତ ଗାଇକି ମରିଗଲା। ମୁଁ ତା ଗୀତ ଯେତେବେଳେ ଆମ ଗାଁ ଚର୍ଚ୍ଚରେ କି ଚର୍ଚ୍ଚରେ ବାଜେ, ମୁଁ ଟିକେ ଭାବେ ଗୋଟେ ଏତେ ବଢ଼ିଆ ଗୀତ ଗାଉଥିଲା, ଏତେ ଭଲ କଥା, ଏତେ ବଡ଼ ଷ୍ଟାର, ଗୋଟେ ଭଲ ଗୀତ ଗାଏ, ଅଳ୍ପ ବୟସରେ ଚାଲିଲା। ମୋ ମନ ଟିକେ ଘାରି, କାହିଁକିନା ଆମ ଚର୍ଚ୍ଚ ଫର୍ଚ୍ଚ ତା ଗୀତ ଟିକେ ବାଜେ। ଏମିତିରେ ବେଳେବେଳେ ମଝିରେ ମୁଁ ମୋହନା ଯାଇଥିଲି ମେଡ଼ିସିନ ଆଣିବା ପାଇଁ ମା ପାଇଁ, ଆସିଲା ବେଳକୁ ସେଠି ବି ଗୀତ ବାଜିଲା ସେ ବସ୍ରେ, ଯେଉଁ ମୋହନାର ମୁଁ ଲୁହାଗୁଡ଼ି ଯେଉଁ ବସ୍ରେ ଆସିଲି, ହ୍ୟୁମାନ ସାଗର ଗୀତ ବାଜୁଥାଏ। ମୋ ମନ ଭାବନା ଆସୁଥାଏ, ଏ ଲୋକଟା ଏତେ ଭଲ ଗାଉଥିଲା, ଏତେ କ'ଣ କରୁଥିଲା, ଅଧା ବୟସରେ ପଳେଇଲା। ସେ 30-35 ବର୍ଷ ବୟସରେ ଛାଡ଼ି ଚାଲିଗଲା ଦୁନିଆ। ଏତେ ଭଲ ଗୀତ। ଆଜିର ଗୋଟେ ଖବର କ'ଣ, ସେ ଜଣେ ଲେଡ଼ି, ତାଙ୍କ ନାଁ କ'ଣ ଜାନକୀ ଆମା ସଲିଲା କ'ଣ ଗୋଟେ ତେଲୁଗୁ ଲେଡ଼ି ଜଣେ ଆନ୍ଧ୍ରର, ସିଏ ଜଣେ କାଳ ହେଇଗଲେ। ସେ 11 ନା 12ରେ ସେ କାଳ ହେଇଗଲେ। ସେ ଗୋଟେ ବଡ଼ ସିଙ୍ଗର। ସେ ଆମର ଓଡ଼ିଶାରେ ଗୀତ ଗୋଟେ ଗୋଟେ କ'ଣ ଗାଇଛନ୍ତି, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ ସେ ଗାଇଛନ୍ତି। ଆଉ କେତେଟା ଗୀତ ବି ଗାଇଛନ୍ତି। କ'ଣ ସେ ବଳିଦାନ ଫିଲ୍ମର କ'ଣ ସେ ଗୀତ ଗୋଟେ, ନେଇଯାରେ ମେଘ ମତେ, ପ୍ରାୟ 45,000 ଗୀତ ସେ ଗାଇଛନ୍ତି। ସେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତର କୋକିଳ କଣ୍ଠୀ। ଆଜି ଖବରକାଗଜରେ ପଢ଼ୁଛି, ଦକ୍ଷିଣ ଓଡ଼ିଶାର କୋକିଳ କଣ୍ଠୀ, ଦକ୍ଷିଣ ଓଡ଼ିଶା ଦକ୍ଷିଣ ଭାରତର କୋକିଳ କଣ୍ଠୀ ହେଉଛି କଥା। 45,000 ବିଭିନ୍ନ ଭାଷାରେ ଗାଉଛନ୍ତି ଗୀତ, ହେଉଛି କଥା। ଆଉ କ'ଣ? ତା ସହିତ କାଲି ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଛତିଶଗଡ଼ରେ ଜଣେ ଲେଡ଼ି, ତାଙ୍କ ନାଁଟା ମୋର ମନେ ରହିଲାନି, ସେ ଗୋଟେ ଭଲ ମହାଭାରତ ପାଲା ଗାୟିକା, ମହାଭାରତ ପାଲା ଗାୟିକା। ଆଉ ମହାଭାରତ ପାଲା ଗାୟିକା, ମହାଭାରତ ପାଲା ବିଭିନ୍ନ ଗାୟିକା, ସେ ବି ପଦ୍ମଭୂଷଣ ବିଭୂଷିତ ଥିଲେ। ଆଉ ଭିଡ଼ିଓ ଗୋଟେ ଦେଖୁଥିଲି। ଏମିତି ପରିସ୍ଥିତିରେ ଏତିକି କୁହାଯିବ, ସବୁ ଖୁସିରେ ରୁହନ୍ତୁ, ନିଜ ପରିବାର ଯତ୍ନ ନିଜେ ନିଅନ୍ତୁ। ମୁଁ ତ ଅଛି ଏଇଠି, ଆଉ କ'ଣ କରିବା? ଏତିକି ସହିତ ରହୁଛି, ବେଶୀ ଲମ୍ବେଇବିନି। ଲମ୍ବେଇ ପରିବେଶ ବି ମୋତେ ସପୋର୍ଟ ଏଲାଉ କରୁନି ବେଶୀ ଲମ୍ବେଇବାକୁ। ମୋତେ ଏନଭାଇରନମେଣ୍ଟ ଆଉ ଏଲାଉ କରୁନି। ଲମ୍ବେଇବା କଥା ବି କିଛି ନାହିଁ। ମୁଁ ଭାବୁଥିଲି ଗୋଟେ 10-15 ମିନିଟ୍ରେ ସାରିବି ବୋଲିକି। ଭାବୁଥିଲି ଅଧଘଣ୍ଟା କହିବିନି, 10-15 ମିନିଟ୍ ସାରିଦେବା କଥା। ବେଶୀ ଲମ୍ବେଇ କିଛି ଲାଭ ନାହିଁ। ମୋ ପାଖରେ ବି ଆଉ ଷ୍ଟୋରେଜ୍ ଥାଉ କି ନଥାଉ, ମୁଁ ତ ଚାହୁଁଛି ଦୁନିଆ ଭଲ ହଉ, ଦୁନିଆ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୋଦିଙ୍କର ଗୋଟେ ଭଲ ଜାଲୱା ଚାଲିଛି। ମୋଦିର ଗୋଟେ ଭଲ ଜାଲୱା ଚାଲିଛି। କ'ଣ କହିଲେ, ସିଏ ଅଷ୍ଟ୍ରେଲିଆ ବାଗେରା ବାଗେରା, ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ ସବୁ ବୁଲି ବୁଲି ଗୁଡ଼ାଏ ସିଭିଲିଆନ୍ ଆୱାର୍ଡ଼ ସବୁ ନେଇକି ଆସୁଛନ୍ତି। ଜାଲୱା ଜାଲୱା ଚାଲିଛି ମୋଦିଜୀଙ୍କର। ଭଲ ଆୱାର୍ଡ଼ ଫାୱାର୍ଡ଼ ପାଇକିରି ଇଣ୍ଡୋନେସିଆ କେଉଁ ମନ୍ଦିର ଫନ୍ଦିର ବୁଲି ସାରିଲେଣି। ସେଠି ନ୍ୟୁଜିଲାଣ୍ଡ ଗଲେ ପ୍ରାୟ ହିନ୍ଦୀର ପ୍ରଗଳ୍ଭ। ସିଏ ତ ହିନ୍ଦୀର ପ୍ରବକ୍ତା, ସେ ଗୋଟେ ଭାଷଣ, ତାଙ୍କର ସ୍ପିକର, ସେ ଗୋଟେ କିଛି କଥା ନାହିଁ। ହିନ୍ଦୀରେ ବଢ଼ିଆ କହନ୍ତି। ହିନ୍ଦୀରେ ଯେକୌଣସି ଦେଶ ଯାଉଛନ୍ତି, ହିନ୍ଦୀରେ କହୁଛନ୍ତି। ମଝିରେ ଜାପାନରୁ କ'ଣ ଗୋଟେ ଦଳ ଆସିଥିଲେ, ତାଙ୍କୁ ବି ସମ୍ବୋଧନ କରୁଥାନ୍ତି ହିନ୍ଦୀରେ। ସେ ଜାପାନ ଟୋକିଓ ଫୋକିଓରୁ କ'ଣ ଆସିଥାନ୍ତି ପ୍ରଧାନମନ୍ତ୍ରୀ ବଗେରା ସେ। ଆଉ ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସବୁ ବୁଲିବାଲିକି ଆଉଛନ୍ତି। ଏ ସିଏ ଯେ ବହୁରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀ ନାଇଁ କି? ଇଏ ଯେ ବହୁରାଷ୍ଟ୍ର ପ୍ରଧାନମନ୍ତ୍ରୀ। ସିଏ ଗୋଟେ କମେଡ଼ିରେ ଗୋଟେ ବଢ଼ିଆ କବି ଜଣେ କହିଲା, ମୋଦି ଭାରତର ପ୍ରଧାନମନ୍ତ୍ରୀ ନା ବହୁରାଷ୍ଟ୍ର ପ୍ରଧାନମନ୍ତ୍ରୀ? ସେଇଠି ତ ବର୍ଷେ 2 ବର୍ଷର କଥା। ତାଙ୍କ ନେତୃତ୍ୱକୁ ଆମେ ଉପଭୋଗ କରିବା ଦରକାର। ତାଙ୍କ ନେତୃତ୍ୱକୁ ଆମେ ଉପଭୋଗ କରିବା ଦରକାର। ତାଙ୍କ ପାଇଁ ଭାରତର ଗାରିମା ବି ବଢ଼ିଛି। ଆଉ ସେ ବି ପ୍ରଧାନମନ୍ତ୍ରୀର ପଦବୀଟାକୁ ଗାରିମା ବି ବଢ଼େଇ ଦେଇଛନ୍ତି ତାଙ୍କ ପାଇଁ। ହେଇପାରେ ମୁଁ କେଉଁ ପାର୍ଟିର, କେଉଁ ଦଳର, ସେଇଟା ମ୍ୟାଟର୍ ନାହିଁ, କିନ୍ତୁ ଆମେ ବ୍ରଡ଼ ମାଇଣ୍ଡେଡ଼ରେ ଚିନ୍ତା କରିବା ଦରକାର। ଗୋଟେ ଜିନିଷ ବ୍ରଡ଼ ମାଇଣ୍ଡେଡ଼ର, ଓପେନ୍ ମେଣ୍ଟାଲିଟିର ସହିତ କଥା ହେବା ଦରକାର। ଆଉ ମୁଁ କେଉଁ ପାର୍ଟିର, କେଉଁ ଦଳର, ସେଗୁଡ଼ା ମ୍ୟାଟର୍ ନାହିଁ। କେଉଁ ଦଳର, କେଉଁ ପାର୍ଟିର କିଏ, ସେଇଟା ମ୍ୟାଟର୍ କରୁନି। ଆମେ ସମସ୍ତେ ଭାରତବାସୀ, ଭାରି ସାହସୀ। ଆଉ ଏଇ ତ ବର୍ଷ 2 ବର୍ଷର କଥା। ହଁ, ଶୁଣିବାକୁ ଦେଖିବାକୁ ପାଉଥିଲି ପଞ୍ଚାୟତ ନିର୍ବାଚନ ଆଉ ମାସେ 2 ମାସ, ମାସେଟାରେ ତ କଥା କ'ଣ ସେଇଟା ହେଲା। ମୋତେ ଯାହା ଲାଗେ, ମୁଁ ତ ପଞ୍ଚାୟତ ନିର୍ବାଚନରେ ଥରେ ରହିଥିଲି। କେବେ? ମୁଁ ଯେତେବେଳେ +3 ପଢ଼ୁଥିଲି। +3 ପଢ଼ିଲା ବେଳେ ବୋଧେ ସେକେଣ୍ଡ ଇୟର୍ରେ ବୋଧେ ଥିଲି, ଆମର ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦରେ ଉଠିଥାନ୍ତି ଆମର ଜଗବନ୍ଧୁ ଦାସ। ସିଏ ଆମ ନିୟର ବାଇ ଭିଲେଜର ଜଣେ ପୁରୁଖା ଲୋକ, ଅଭିଭାବକ ଭଳି ହେଲା। ବାପାଙ୍କ ଦାଦାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଆମର। ଆଉ ସିଏ ଉଠିଥାନ୍ତି। ମୁଁ ଆସିଥାଏ ଘରକୁ କ'ଣ ଗୋଟେ କାମ ପାଇଁ, ମୁଁ ଭୋଟ ଦେଇକି ଯାଇଥିଲି 2011-12 କଥା କହୁଛି। ତାପରଠୁ ପଞ୍ଚାୟତ ନିର୍ବାଚନ ନାହିଁ ଘରେ। 17ରେ ହେଇଥିଲା, ମୁଁ ସେତେବେଳେ ଥାଏ ଗ୍ୱାଲିୟରରେ ମୋ ଟୁକୁ ଭାଇ ପାଖରେ। ପୁଣି ହେଲା 22ରେ। 22ରେ ଥିଲାବେଳକୁ ମୁଁ ଥିଲି ବ୍ରହ୍ମପୁରରେ। ବ୍ରହ୍ମପୁରରେ ଥିଲି, କିନ୍ତୁ କ'ଣ ଗୋଟେ କାମ ପଡ଼ିଲା, ମୁଁ ପଳେଇଲି ଭୁବନେଶ୍ୱର। କେଉଁ ଗୋଟେ କାମରେ, କାମ ନାହିଁ, କେଉଁ ଗୋଟେ କାମରେ ଲାଗିଗଲି, ସିଆଡ଼େ ପଳେଇଥିଲି। 22 କଟିଗଲା। ଏବେ ଅଛି ପୁଣି 27। ମୁଁ ଭାବୁଥିଲି ତାକୁ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଭିତରେ ହେବ ବୋଲି। କିଏ କିଏ କହିଥିଲେ ସେପ୍ଟେମ୍ବର ଅକ୍ଟୋବର ହେଇଯିବ ବୋଲି। ଏବେ ଗଡ଼ି ଗଡ଼ିକିରି ସେ ପଳେଇଲା। ଗଡ଼ି ଗଡ଼ି କେତେ ଗଡ଼ିଲା କି ଆଉ ଫେବୃଆରୀ ଫାଷ୍ଟ କିମ୍ବା ଜାନୁଆରୀ ଲାଷ୍ଟ, ମ୍ୟାକ୍ସିମମ୍ ଫେବୃଆରୀ ଲାଷ୍ଟ ହେବା କଥା। ତାକୁ ମାର୍ଚ୍ଚ କାଟିକି ଏପ୍ରିଲ ମେକୁ ନେଇଛନ୍ତି। ଏପ୍ରିଲ, ମାର୍ଚ୍ଚ, ଏପ୍ରିଲ, ମେ, ବାସ୍ ମାସେ ଦେଢ଼ ମାସ 2 ମାସର ଫରକରେ ଆଉ ଟିକେ ଗଡ଼େଇ ଦିଆଗଲା। ଠିକ୍ ଅଛି, ଖୁସିର କଥା। ଆମକୁ ବି ଟିକେ ପ୍ରିପାରେସନ୍ କରିବାକୁ ସମୟ ମିଳିଯିବ। ଆମେ ପାର୍ଟି ସହିତ ଟିକେ ଯୋଡ଼ି ହେଇଯିବା। ଯାହା ଇଚ୍ଛା ରଖିଛନ୍ତି, ଆମର ସ୍ୱପ୍ନ ଅଛି, ପାର୍ଟି ସହିତ ଟିକେ ଯୋଡ଼ି ହେଇଯିବା। ପାର୍ଟିର ସଦସ୍ୟ ହେଇକିରି, ପାର୍ଟି ସହିତ ଯୋଡ଼ି ହେଇକିରି ମିଟିଂ ପତ୍ର ଟିକେ ସାମିଲ ହେବା, ତାଙ୍କ ସହିତ ବୁଝିବା, ମିଶିବା, ବସିବା, ଉଠିବା, ତା ସହିତ ପଢ଼ାପଢ଼ି କରିବାକୁ ଟିକେ ଟାଇମ୍ ମିଳିଯିବ। ଖରାଦିନ ହେଲେ ବି ପଞ୍ଚାୟତ ଆମ ପାଇଁ ବି ସୁବିଧା। ପଞ୍ଚାୟତ ଇଲେକ୍ସନ୍ ଖରା ଦିନରେ ହେଲେ ବି ଆମ ପାଇଁ ଟିକେ ସୁବିଧା। ଶୀତ ଦିନରେ ଆମ ପାଇଁ ଟିକେ ଅଡ଼ୁଆ। ଏଇଟା ବି ମୋର ବ୍ୟକ୍ତିଗତ ଟିକେ ସମସ୍ୟା। ଖରାଦିନ ହେଲେ ଟିକେ ଆହୁରି ଭଲ, ସେଥିପାଇଁ ମୁଁ ବି ଖୁସି। ଆହୁରି ଟିକେ ଏକ୍ସଟ୍ରା ଟାଇମ୍ ବି ମିଳିଯିବ ଫୋକସ୍ କରିବାକୁ, ସାଙ୍ଗଠନିକ କାମ ସହିତ ପଢ଼ାପଢ଼ିରେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସୁବିଧା ହେଇଯିବ। ଅବଶ୍ୟ ରହିବାଟା ଟିକେ ବୋର୍ ଲାଗିବ। କାହିଁ ବୋର୍ ଲାଗିବ? ଲୋକଙ୍କ ମିଶିଲେ, ବସିଲେ, ଉଠିଲେ ମଜା ହେଇଯିବ, ସବୁ କିଛି ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ହଉ, ସ୍ୱପ୍ନ ଭାବନା ଅନେକ କିଛି କଥା କେଉଁ କେଉଁ କହି ହେଇଗଲା, ସେୟାର ହେଇଗଲା। କାହାକୁ କ'ଣ ଲାଗିବ, କିଏ କ'ଣ ବୁଝିବ, ସେଇଟା ତାଙ୍କ ନିଜସ୍ୱ ଚିନ୍ତାଧାରା ଉପରେ ନିର୍ଭର କରେ। କେତେବେଳେ ମୋ କଥା କାହାକୁ ଖୁସି ଲାଗେ ତ କେତେବେଳେ ମୋ କଥାରୁ କିଏ ଅନେକ ଅନ୍ୟ ପ୍ରକାର ଖିଅ, ଅନ୍ୟ ପ୍ରକାର ଅର୍ଥ ସବୁ ବାହାର କରନ୍ତି। ଏଇସବୁ ପରିସ୍ଥିତିରେ କେବଳ ଏତିକି କୁହାଯାଇପାରିବ, ପାରିବାରିକ ଜୀବନରେ ଖୁସିରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା। ବାକି ବାହ୍ୟିକ ଜୀବନ ସେଟା ମାଇନେ ରଖେ ନାହିଁ। କିଏ କେତେ ବଡ଼ ଲୋକ, କିଏ କେତେ ବଡ଼, କିଏ ଛୋଟ ଲୋକ, କିଏ ବଡ଼ ଲୋକ, କିଛି ମାଇନେ ରଖେ ନାହିଁ। ପାରିବାରିକ ଜୀବନରେ ସଫଳ ହେବା ହିଁ ସବୁଠୁ ବଡ଼ ସଫଳତା। ବାକି ଆମେ ପ୍ରଫେସନାଲ୍ ବୃତ୍ତିଗତ ଜୀବନରେ ଯେତେ ସଫଳ ହେଲେ ବି ପାରିବାରିକ ଜୀବନରେ ଯଦି ବିଫଳ ହେଇଛନ୍ତି, ତାହେଲେ ଆମେ ବିଫଳ ହିଁ ବିଫଳ। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ। ଆମେ ଭଲ ବାପା ହେବା ଦରକାର, ଭଲ ମା' ହେବା ଦରକାର, ଭଲ ଭାଇ ହେବା ଦରକାର, ଭଲ ଭଉଣୀ ହେବା ଦରକାର, ଭଲ ପୁଅ ହେବା ଦରକାର, ଭଲ ଝିଅ ହେବା ଦରକାର। ବାକି ପ୍ରଫେସନରେ କ'ଣ ହେବ ନ ହେବ ସେଇଟା ଆମକୁ ମ୍ୟାଟର୍ କରେ ନାହିଁ। ଏ ହେଉଛି କଥା। ତେଣୁ ଖୁସିରେ ରୁହନ୍ତୁ। ଆଉ ବେଶୀ ଲମ୍ବେଇବିନି। ଏମିତିରେ ବି ମୁଁ ଅଧଘଣ୍ଟା କହିସାରିଲିଣି, 15 ମିନିଟ୍ 15 ମିନିଟ୍ କହୁ କହୁ ମୁଁ 12ଟାକୁ 15 ମିନିଟ୍ ବାକି ଥିଲା ଆରମ୍ଭ କଲି, 12ଟା 15 ହେଇସାରିଲାଣି। ଆଉ ବେଶୀ ଲମ୍ବାଇନି, ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।